ମଝି ସମୁଦ୍ରରେ ଢଳିଲା ପଣ୍ୟବାହୀ ଜାହାଜ। କୋଚିଠାରୁ 38 ନଟିକାଲ ମାଇଲ ଦୂରରେ ଅଘଟଣ। 24 କ୍ରିଉ ସଦସ୍ୟଙ୍କ ମଧ୍ୟରୁ 21 ଜଣଙ୍କୁ ଉଦ୍ଧାର କଲା ଭାରତୀୟ କୋଷ୍ଟଗାର୍ଡ। ଗତକାଲି କେରଳ ବିଝିଞ୍ଜାମ ପୋର୍ଟରୁ ବାହାରିଥିଲା ଲାଇବେରିଆନ୍ ସିପ୍। ହେମଗିରି ଏବଂ କୋଇଡ଼ାରେ 40 କୋଟି ଖଣି ଘୋଟାଲାର ହେବ କି ପର୍ଦ୍ଦାଫାଶ? କେଉଁ ଦିଗରୁ ଆରମ୍ଭ ହେବ ତଦନ୍ତ? କାହାକୁ କରାଯିବ ତଦନ୍ତ ପରିସରଭୁକ୍ତ? ମିଳିବ କି ସାକ୍ଷ୍ୟ ପ୍ରମାଣ? ଭିଜିଲାନ୍ସର ଏସ୍ଆଇଟି ଆଗରେ ବହୁ ଚ୍ୟାଲେଞ୍ଜ। ଦୋଷୀଙ୍କୁ ବାହାର କରାଯିବ କହିଲେ ମନ୍ତ୍ରୀ। ବିଜେଡିର ସିବିଆଇ ତଦନ୍ତ ଦାବି। ବଢ଼ିବ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସୁରକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ବିଭାଗ ସ୍ୱତନ୍ତ୍ର କମିଟିର ତର୍ଜମା ଆରମ୍ଭ। ନିୟୋଜିତ ହୋଇପାରନ୍ତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ତୀକ୍ଷ୍ଣ ନଜରରେ ରହିବ ଗୋବର୍ଦ୍ଧନ ପୀଠର ସୁରକ୍ଷା। ଏବେ ଶଙ୍କରାଚାର୍ଯ୍ୟଙ୍କୁ ମିଳୁଛି ଜେଡ୍ ସିକ୍ୟୁରିଟି। ନୀତି ଆୟୋଗ ବୈଠକରେ ବିକଶିତ ଭାରତ ପାଇଁ ମୋଦି ମନ୍ତ୍ର। One state one global destination ଉପରେ ପିଏମ୍ଙ୍କ ଗୁରୁତ୍ୱ। 18 ଯୋଜନାର ଉପଲବ୍ଧ ବଖାଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଗାମୀ 25 ବର୍ଷରେ ହେବୁ ବିକାଶର ଗ୍ରୋଥ ଇଞ୍ଜିନ୍। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆକଳନର 8 ଦିନ ପୂର୍ବରୁ ପ୍ରବେଶ କଲା ମୌସୁମୀ। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। 27 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 2 ଦିନରେ ଅଧିକ ହେବ ଘନୀଭୂତ। ବାତ୍ୟାର ଭୟ ନଥିବା କହିଲା ପାଣିପାଗ ବିଭାଗ। ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ନୂଆ ଟେଷ୍ଟ କ୍ୟାପ୍ଟେନ୍। ଇଂଲଣ୍ଡ ଗସ୍ତ ପାଇଁ 18 ଜଣିଆ ଟିମ୍ ଘୋଷଣା କଲା ବିସିସିଆଇ। ୟଙ୍ଗ ବ୍ରିଗେଡ୍କୁ ନେଇ ବିଦେଶ ମାଟିରେ ଓହ୍ଲାଇବ ଭାରତୀୟ ଦଳ। ଆକ୍ରମଣାତ୍ମକ ନା ସ୍ଥିର ଚିତ୍ତରେ ଟିମ୍କୁ ଲିଡ୍ କରିବେ ଶୁଭମନ, ରହିଛି କ୍ରିକେଟ ପ୍ରେମୀଙ୍କ ନଜର। ଏବଂ 700 ମହିଳାଙ୍କୁ ସାବିତ୍ରୀ ଭାର ବାଣ୍ଟିଲେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗୋଳନ୍ଥରାରେ ଏକ ମନ୍ଦିରରେ ଭାର ବାଣ୍ଟିଲେ ମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ ମହିଳାଙ୍କୁ ସାବିତ୍ରୀ ଶୁଭେଚ୍ଛା ଜଣାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।